ହେଟ୍ ସ୍ପିଚ୍ ମାମଲାରେ ଫସିଲେ ସମାଜବାଦୀ ପାର୍ଟି ନେତା ଆଜମ ଖାନ। ଆଜମ ଖାନଙ୍କୁ 3 ବର୍ଷ ଜେଲ ଦଣ୍ଡ, ରଦ୍ଦ ହୋଇପାରେ ବିଧାୟକ ପଦ। ଉତ୍ତେଜନାପୂର୍ଣ୍ଣ ଭାଷଣ ଦେବା ମହଙ୍ଗା ପଡ଼ିଲା, ଫସିଲେ ସମାଜବାଦୀ ପାର୍ଟି ନେତା ଆଜମ ଖାନ। ହେଟ୍ ସ୍ପିଚ୍ ମାମଲାରେ ଫସିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଆଜମ ଖାନ। ମାମଲାର ଶୁଣାଣି କରି କୋର୍ଟ ତାଙ୍କୁ 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହ ଆଜମ ଖାନଙ୍କୁ ମିଳିଛି ଡବଲ ଝଟକା। ଜେଲ ଦଣ୍ଡ ସହ ରଦ୍ଦ ହୋଇପାରେ ବିଧାୟକ ପଦ। ସୂଚନା ମୁତାବକ, 2019 ସାଧାରଣ ନିର୍ବାଚନ ବେଳେ ଆଜମ ଖାନଙ୍କ ବିରୋଧରେ ଆସିଥିଲା ହେଟ୍ ସ୍ପିଚ୍ ଅଭିଯୋଗ। ରାମପୁରର ମିଲକ ବିଧାନସଭା କ୍ଷେତ୍ରରେ ଏକ ନିର୍ବାଚନୀ ଶୋଭାଯାତ୍ରାରେ ଆପତ୍ତିଜନକ ଭାଷଣ ଦେଇଥିଲେ ଆଜମ। ପରେ ତାଙ୍କ ବିରୋଧରେ ଭାଜପା ନେତା ଆକାଶ ସକ୍ସେନା ଥାନାରେ ଅଭିଯୋଗ କରିଥିଲେ। ପରେ କୋର୍ଟକୁ ଯାଇଥିଲା ଏହି ଅଭିଯୋଗ। ଆଜି ରାମପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ଏହି ମାମଲାର ଶୁଣାଣି କରି ଆଜମ ଖାନଙ୍କୁ 3 ବର୍ଷର ଜେଲ ଦଣ୍ଡ ଶୁଣାଇଛନ୍ତି। ଆଜମ ଖାନଙ୍କ ଓକିଲ ବିନୋଦ ଶର୍ମା କହିଛନ୍ତି, ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲୁ। ଯେତେ ସବୁ ଭାଷଣ ଦିଆଯାଇଛି, ସେସବୁ ଆମର ନୁହେଁ। ଏ ସମସ୍ତ ଅଭିଯୋଗର ଡୁପ୍ଲିକେଟ୍ କରାଯାଇଛି। ଅଦାଲତରେ ଏସବୁର ପ୍ରମାଣ ହୋଇପାରିନି। ଉଭୟ ପକ୍ଷ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ହେଲେ ଆମେ ଯେଉଁ ସବୁ ପଏଣ୍ଟ କୋର୍ଟରେ ଉପସ୍ଥାପନ କରିଥିଲୁ, ସେସବୁର ସ୍ପଷ୍ଟ ଜବାବ ମିଳିପାରିନଥିଲା। ତେଣୁ ଆମ ପକ୍ଷରୁ ସେଭଳି କୌଣସି ଉତ୍ତେଜନାପୂର୍ଣ୍ଣ ଭାଷଣ ଦିଆଯାଇନି। ଏହା ସମ୍ପୂର୍ଣ୍ଣ ଭାବେ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆଜମ ଖାନଙ୍କ ଓକିଲ ବିନୋଦ ଶର୍ମା। ଅପରପକ୍ଷରେ ଆଜମ ଖାନଙ୍କୁ କୋର୍ଟ ଜେଲ ଦଣ୍ଡ ଶୁଣାଇବା ପରେ ତାଙ୍କୁ ଏବେ ଜେଲ ଯିବାକୁ ହେବ। ଏହା ପୂର୍ବରୁ ମଧ୍ୟ ଆଜମ ଖାନ ଜେଲ ଯାଇଥିଲେ। ୱାକଫ ବୋର୍ଡର ସମ୍ପତ୍ତିକୁ ଭୁଲ ଉପାୟରେ କବ୍ଜା କରିବା ଅଭିଯୋଗରେ ଜେଲ ଯାଇଥିଲେ ସମାଜବାଦୀ ପାର୍ଟି ନେତା ଆଜମ ଖାନ। 2 ବର୍ଷ ଜେଲରେ ରହିବା ପରେ ଚଳିତ ବର୍ଷ ମେ ମାସରେ ଜେଲରୁ ମୁକୁଳିଥିଲେ ଆଜମ। ହେଲେ ବିବାଦ ତାଙ୍କ ପିଛା ଛାଡ଼ିବାର ନାଁ ନେଉନି। ଆଉ ଏବେ ହେଟ୍ ସ୍ପିଚ୍ ମାମଲାରେ ପୁଣି ଥରେ ଜେଲ ଯାଇଛନ୍ତି ଆଜମ ଖାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।